ଦୀପେଶ, ସନ୍ତୋଷ ଖୁଣ୍ଟିଆଙ୍କୁ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିବ ଏବଂ ଏ ଦିଗରେ ଏବେ ବି ତଦନ୍ତ ଜାରି ରହିଛି। ତା ସହିତ ଗୋଟିଏ ପଟେ ପରିବାର ଲୋକଙ୍କର ଯେମିତିକି ପୁଅର ଶବକୁ ନେଇଥିଲେ ଶାଶୁଘର ଲୋକେ, କିନ୍ତୁ ଶିଳ୍ପୀଙ୍କର ମୃତଦେହକୁ ସେମାନେ ନେଇନଥିଲେ। ଅନ୍ୟପଟେ ତାଙ୍କର ଶବ ସତ୍କାର ମଧ୍ୟ କରାଯାଇଛି। କିନ୍ତୁ ଏ ଘଟଣାରେ ଆଉ କିଛି ନୂଆ ମୋଡ଼ ଆସିପାରେ ବୋଲି ଅନୁମାନ କରାଯାଇପାରେ କି?
ଦେଖନ୍ତୁ, ପୋଲିସ ବିଭିନ୍ନ ଦିଗରୁ ତାର ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ କାହିଁକି ଶିଳ୍ପୀ ଏପରି ଘଟଣା ଘଟେଇଲେ, ତାହା ତ ପ୍ରାଥମିକ ଅନୁସନ୍ଧାନ ବା ତଦନ୍ତରୁ ଜଣାପଡ଼ିଛି। ଶିଳ୍ପୀ କେଉଁଠି ନା କେଉଁଠି ମାନସିକ ଅବସାଦ ଭିତରେ ରହୁଥିଲେ ଏବଂ ମାନସିକ ଅବସାଦର ମୂଳ କାରଣ ଥିଲା ତାଙ୍କ ସ୍ୱାମୀଙ୍କ ନିର୍ଯାତନା ଏବଂ ଶାଶୁଘର ଲୋକମାନଙ୍କ ନିର୍ଯାତନା। ଏବଂ ସ୍ୱାମୀ ତାଙ୍କ ପାଖରେ ଯଦିଓ ରହୁନଥିଲେ, ଶ୍ରୀରାମନଗର ଅଞ୍ଚଳରେ ରହୁଥିବା ଭଡ଼ା ଘରେ ରହୁନଥିଲେ, ମଝିରେ ମଝିରେ ଆସୁଥିଲେ, ପୁଣି ସାଲେପୁର ଚାଲି ଯାଉଥିଲେ। ଯେତେବେଳେ ବି ଆସୁଥିଲେ ତାଙ୍କ ଭିତରେ ଝଗଡ଼ା ଲାଗୁଥିଲା, ବିଭିନ୍ନ କାରଣକୁ ନେଇ ଝଗଡ଼ା ଲାଗୁଥିଲା, ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ଲାଗୁଥିଲା ଏବଂ ଅନେକ ସମୟରେ ସନ୍ତୋଷ ଶିଳ୍ପୀଙ୍କ ଠାରୁ ଟଙ୍କା ମାଗୁଥିଲେ, ଯାହା ଶିଳ୍ପୀଙ୍କ ପରିବାର ଲୋକ କହିବା କଥା ଯେ ସେ ତାଙ୍କୁ ଟଙ୍କା ମାଗୁଥିଲେ। ଆରମ୍ଭରୁ ହିଁ, ବିବାହ ପରଠାରୁ ହିଁ ସନ୍ତୋଷ ଯେହେତୁ କିଛି କରୁନଥିଲେ, ଶିଳ୍ପୀଙ୍କ ପରିବାର ଲୋକ ଜାଣିଥିଲେ ଯେ ଉଭୟଙ୍କ ଚଳିବା ପାଇଁ କିଛି ଟଙ୍କା ଦରକାର। ସେଥିପାଇଁ ପ୍ରତ୍ୟେକ ମାସରେ ଶିଳ୍ପୀଙ୍କ ବାପା ମାସିକ କିଛି ଟଙ୍କା ତାଙ୍କୁ ପ୍ରଦାନ କରୁଥିଲେ ଏବଂ ସେଇ ଟଙ୍କାରେ ତାଙ୍କ ପରିବାର ଚଳୁଥିଲା, ଘର ଭଡ଼ା ଦିଆଯାଉଥିଲା ଏବଂ ସନ୍ତୋଷଙ୍କ ହାତ ଖର୍ଚ୍ଚ ମଧ୍ୟ ଚାଲୁଥିଲା। କିନ୍ତୁ କେଉଁଠି ନା କେଉଁଠି ସବୁବେଳେ ଏହା ହେବା ସମ୍ଭବପର ହେଉନଥିଲା, ଯାହାକୁ ନେଇକରି ପରିବାର ଭିତରେ ସବୁବେଳେ, ଅର୍ଥାତ୍ ଶିଳ୍ପୀ ଏବଂ ସନ୍ତୋଷଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥିଲା। ଶିଳ୍ପୀଙ୍କ ପରିବାର ଲୋକ ଚାହୁଁଥିଲେ କୌଣସି ନା କୌଣସି ମତେ ଇଏ ଝଗଡ଼ାର ପୂର୍ଣ୍ଣଚ୍ଛେଦ ପଡ଼ୁ, ଉଭୟଙ୍କୁ ସେମାନେ କିପରି ଭାବରେ ଭଲରେ ରହିବେ, ଖୁସିରେ ରହିବେ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଥିଲେ। କିନ୍ତୁ ଅପରପକ୍ଷରେ ସନ୍ତୋଷ ଚାହୁଁଥିଲେ ଯେ ସେ ଶିଳ୍ପୀ ଆସି ଗାଁରେ ରୁହନ୍ତୁ, ସେ ପୁଅଟିକୁ ନେଇକି ଆସି ଗାଁରେ ରୁହନ୍ତୁ ଏବଂ ଚାକିରି ବି କରନ୍ତୁ ବୋଲି ସେ କଥା ସନ୍ତୋଷ ଚାହୁଁନଥିଲେ। ତେଣୁ କେଉଁଠି ନା କେଉଁଠି ଆକୁ ନେଇକରି ଶିଳ୍ପୀଙ୍କ ମନରେ ଗୋଟେ ଧାରାବାହିକ ଭାବରେ ଅଶାନ୍ତି ଲାଗି ରହିଥିଲା ଏବଂ ଅନେକ ସମୟରେ ପୁଅକୁ ତାଙ୍କଠୁ ଛଡ଼େଇ ନେଇଯିବା ପାଇଁ ମଧ୍ୟ ଥାନାରେ କେସ୍ କରିବାଠୁ ଆରମ୍ଭ କରି ଅନେକ ସମୟରେ ଧମକ ଚମକ ମଧ୍ୟ ଦିଆଯାଉଥିଲା। କିନ୍ତୁ ଶିଳ୍ପୀ ଚାହୁଁନଥିଲେ ତାଙ୍କ କୁନି ପୁଅକୁ ତାଙ୍କ ପାଖକୁ ଛଡ଼େଇ ନେବା, କାରଣ ତାଙ୍କ ପୁଅ ହିଁ ତାଙ୍କ ପାଇଁ ଥିଲା ଏକମାତ୍ର ବଞ୍ଚିବାର ରାହା। ତେଣୁ ଯେତେବେଳେ ସେ ମାନସିକ ସ୍ତରରେ ଉପନୀତ ହେଲେ ଯେ ପୁଅକୁ କେଉଁ ମୁହୂର୍ତ୍ତରେ ମୋଠୁ ଛଡ଼େଇ ନେଇ ଯାଇପାରନ୍ତି ମୋ ସ୍ୱାମୀ ବା ଶାଶୁଘର ଲୋକ, ତେଣୁ ବାଧ୍ୟ ହୋଇକରି ସେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ଫଳସ୍ୱରୂପ ସେ ତାଙ୍କର କୁନି ପୁଅକୁ ମାରିବା ସହିତ ନିଜେ ମରିଛନ୍ତି। ତେଣୁ ଏଇ ଘଟଣାରେ ପ୍ରାଥମିକ ତଦନ୍ତ କରିକି ପୋଲିସ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି।
ନିଶ୍ଚୟ ଦୀପେଶ, କିନ୍ତୁ ଏ ଘଟଣାରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହୁଛି।
ଆଜି
ଯଦି ଶିଳ୍ପୀ ଏତେ ମାତ୍ରାରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଶାରୀରିକ ଭାବରେ, ମାନସିକ ଭାବରେ, ଏବଂ ସେ ଫାଇନାନ୍ସିଆଲ ଟର୍ଚର କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ତାଙ୍କ ଭଉଣୀଙ୍କୁ ଯେଉଁ ମେସେଜ ଦେଇଛନ୍ତି, ତା ଭିତରେ ପରିବାର ଲୋକେ ଯଦି ଏସବୁ ଶିଳ୍ପୀଙ୍କର ଜାଣିଥିଲେ, ତାହେଲେ ଏ ନିର୍ଯାତନାକୁ ନେଇକି ସେମାନେ କାହିଁକି ପଦକ୍ଷେପ ନେଉନଥିଲେ? ଶିଳ୍ପୀଙ୍କୁ ଏକୁଟିଆ ରହିବା ପାଇଁ ଦିଆଯାଉଥିଲା, ତାଙ୍କ ଶାଶୁଘରକୁ ସେ ଯିବା ପାଇଁ ଚାହୁଁନଥିଲେ, କିନ୍ତୁ କୋଉଠି ନା କୋଉଠି ଭଡ଼ା ଘରେ ଏକୁଟିଆ ରହିବାରେ ସେ ମାନସିକ ଚାପ ଆଉ ଟିକେ ଅଧିକ ବଢ଼ିଯାଉଥିଲା।
ଦେଖନ୍ତୁ, ସାଧାରଣତଃ ନର୍ମାଲି ଆମର କ'ଣ ହୁଏ କି, ଗୋଟେ ସାଧାରଣ ଦାମ୍ପତ୍ୟ ଜୀବନରେ ଯେତେବେଳେ କଳି ଆସେ, ସେତେବେଳେ ଉଭୟ ପରିବାର ଚେଷ୍ଟା କରନ୍ତି ଆପୋଷ ଆଲୋଚନାରେ ସମାଧାନ କରିବା ପାଇଁ। ଇଏ ପରିବାର କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ଇଏ ଘଟଣା ପ୍ରଥମ ଘଟଣା ନୁହେଁ। ଶିଳ୍ପୀ ୟା ପୂର୍ବରୁ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, କିନ୍ତୁ ଏଥିରେ ବିଫଳ ହେଇଥିଲେ। ସେ ଚେଷ୍ଟା କରିଥିଲେ ତାଙ୍କ ଜୀବନକୁ ହାରିଦେବା ପାଇଁ ଏବଂ ଇଏ ଘଟଣା ପଛରେ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକ ଦାୟୀ। ସେମାନେ ତାଙ୍କୁ ଅତ୍ୟଧିକ ନିର୍ଯାତନା ଦେଉଥିଲେ। ଇଭିନ୍ ସନ୍ତୋଷ ତାଙ୍କୁ ମାଡ଼ ମାରୁଥିବା କଥା ମଧ୍ୟ ସେ ତାଙ୍କ ଭଉଣୀକୁ ଦେଇଥିବା ମେସେଜ ମାଧ୍ୟମରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଥାନାକୁ ମଧ୍ୟ କେସ୍ ଆସିଛି, ଥାନାରେ ମଧ୍ୟ ଆଲୋଚନା କରାଯାଇଛି। ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଆପୋଷ ବୁଝାମଣାରେ, ଆପୋଷ ଆଲୋଚନାରେ ଏକଥା ସମାଧାନ ହେଇଯିବ, ସେଇ ନେଇକରି ସମସ୍ତେ ସେଇ ହିସାବରେ ତାକୁ ପ୍ରୋସିଡ୍ କରିଛନ୍ତି। କିନ୍ତୁ କେହି କେବେ ସ୍ୱପ୍ନରେ ଭାବିନଥିଲେ ଯେ ଏ ଯେଉଁ ମାନସିକ ଅଶାନ୍ତି ବା ପାରିବାରିକ ଦାମ୍ପତ୍ୟ ଜୀବନ ଦେଖାଯାଇଥିବା ଝଗଡ଼ା ଗୋଟେ ଚରମ ନିଷ୍ପତ୍ତି ଶିଳ୍ପୀ ନେଇଯିବେ, ନିଜେ ମରିବା ସହିତ ତାଙ୍କ କୁନି ପୁଅଟିକୁ ବି ମାରିଦେବେ ଏବଂ ଏତେ ବଡ଼ ଗୋଟେ ଘଟଣା ଘଟିବ, କେହି କେବେ ଭାବିନଥିବେ। ଉଭୟ ପରିବାର ମଧ୍ୟ ଭାବିନଥିବେ ଯେ ଏମିତି ଗୋଟେ ଘଟଣା ଘଟିବ ବୋଲି। ତେଣୁ କେଉଁଠି ନା କେଉଁଠି ଉଭୟ ପରିବାର ତ ତାଙ୍କର ଭିନ୍ନ ଭିନ୍ନ ଏଫଆଇଆର୍ ଦେଇଛନ୍ତି। ଦୁଇଟି ଏଫଆଇଆର୍ ଲଞ୍ଚ କରାଯାଇଛି ମଧୁପାଟଣା ଥାନାରେ। ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କଥାରେ ଗୋଟିଏ କଥା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଶିଳ୍ପୀ ଧାରାବାହିକ ଭାବରେ ମାନସିକ ବିଷାଦରେ ରହିବା କାରଣରୁ ଆଜି ଏଭଳି ଏକ ଘଟଣା ଘଟାଇଛନ୍ତି ଏବଂ ଏ ଘଟଣା ଘଟାଇବା ପଛରେ କେଉଁଠି ନା କେଉଁଠି ତାଙ୍କ ସ୍ୱାମୀ ଏବଂ ତାଙ୍କର ଶାଶୁଘର ଲୋକ ଦାୟୀ।
ନିଶ୍ଚିତ ଭାବରେ, ଏବଂ ଶିଶୁପୁତ୍ରକୁ ହତ୍ୟା କରିବା ସହିତ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଶିଳ୍ପୀ, ଯାହାକୁ ନେଇ ଉଭୟ ପରିବାର ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ଗୋଟେ ପଟେ ସନ୍ତୋଷ ଖୁଣ୍ଟିଆଙ୍କୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ ତାଙ୍କୁ ଆଜି କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ମହାପାତ୍ର, ଆମ ସହିତ କଟକ ପ୍ରତିନିଧି ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।